ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ପିଲାମାନେ ଯେଉଁ ତୁମର ଯେଉଁ ପ୍ରଥମ ଗଳ୍ପ ରହିଛି ସଭ୍ୟ ଜମିଦାର, ତ ପିଲାମାନେ ଯାହାର ଗାଳ୍ପିକ କିଏ ପିଲାମାନେ? ସେଇ ଗଳ୍ପର ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତ ପିଲାମାନେ, ସେଇ ସଭ୍ୟ ଜମିଦାର ଗଳ୍ପର ଗୋଟିଏ ପିଲାମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପିଲାମାନେ, ସେଇ ଲଙ୍ଗ କୋଶ୍ଚିନ୍ଟି କ'ଣ ରହିଛି ଦେଖ। ତୁମେମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବ, ତଥାପି ପିଲାମାନେ ମୁଁ ଆଉ ଥରେ କହିଦେଉଛି। ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋପାଳର ଚରିତ୍ର ଚିତ୍ରଣ। ପିଲାମାନେ, ପୂର୍ବ ବର୍ଷ ଅର୍ଥାତ୍ 2022ରେ ପଚାରିଥିଲା, 2021 ବୋର୍ଡ଼ରେ ମଧ୍ୟ କ'ଣ ପଚାରିଥିଲା, ଗୋପାଳର ଚରିତ୍ର ଚିତ୍ରଣ ପିଲାମାନେ ବର୍ଣ୍ଣନା କର। ଆଉ କ'ଣ ପଡ଼ିଲେ କୋଶ୍ଚିନ୍ ତୁମେମାନେ ଲେଖିପାରିବ, ଯେଉଁ ମୁଖ୍ୟ ଘଟଣାଟି ଗୋପାଳିଆକୁ ବାବୁ ଗୋପାଳଚନ୍ଦ୍ର ମହାପାତ୍ରରେ ପରିଣତ କରିଥିଲା ତାହା ଉଲ୍ଲେଖ କର। ଅର୍ଥାତ୍ ଗୋପାଳିଆ, ଯେଉଁ ଛୋଟ ପିଲା ଗୋପାଳିଆ ଥିଲା, ସେ କିପରି ଦୁର୍ଭାଗ୍ୟରୁ ସୌଭାଗ୍ୟ ଅର୍ଜନ କରିଛି, ଅର୍ଥାତ୍ ଗୋପାଳିଆରୁ କିପରି ଗୋପାଳଚନ୍ଦ୍ର ମହାପାତ୍ରରେ ପରିଣତ ହୋଇଛି। ତ ପିଲାମାନେ, ସେଇ ଯେଉଁ ଘଟଣାଟି ପିଲାମାନେ ଉଲ୍ଲେଖ କର ଯଦି ପଚାରିଥିବ, ତୁମେମାନେ ମଧ୍ୟ ଏଇ ଉତ୍ତରଟି ପିଲାମାନେ ଲେଖିପାରିବ। ତ ପିଲାମାନେ, ଆଶା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲାମାନେ, ପାରୁଛ ଯଦି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ପିଲାମାନେ ଦେଖ, ତାହେଲେ କୋଶ୍ଚିନ୍ ତ ଆମେ ଜାଣିଲେ ପିଲାମାନେ, ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ଚାଲ ପିଲାମାନେ, ଏବେ ଆମେ ଉତ୍ତର ଆଲୋଚନା କରିବା। କ'ଣ ରହିଛି ଉତ୍ତର ପିଲାମାନେ? ସମସ୍ତ ଲଙ୍ଗ କୋଶ୍ଚିନ୍ର ଆନ୍ସର ଲେଖିଲା ବେଳେ ତୁମେମାନେ ଜାଣିଛ, ଯେଉଁ କୋଶ୍ଚିନ୍ ପଚାରିଥିବ, ଯେପରି ଗଳ୍ପ ପଚାରିଥିଲେ ଗଳ୍ପର ଗାଳ୍ପିକଙ୍କ ବିଷୟରେ ପ୍ରଥମେ କିଛି ଲେଖାଯାଏ। ଯଦି କବିତାର କୋଶ୍ଚିନ୍ ଆସିଥିବ, କବିତାର କୋଶ୍ଚିନ୍ ପଚାରିଲେ, ଧର ଗଙ୍ଗାଧର ମେହେରଙ୍କର ତପସ୍ୱିନୀ ପଚାରିଛି, ତ ତପସ୍ୱିନୀ କବିତାରେ ଯେଉଁ ଗଙ୍ଗାଧର ମେହେରଙ୍କ ଧର କିଛି ଲେଖିବ ନା ନାହିଁ ପିଲାମାନେ? ପ୍ରଥମେ ଯେଉଁଟା ପ୍ରଥମେ କ'ଣ କହୁଛେ ଆମେ ପିଲାମାନେ, କବିଙ୍କ ପରିଚୟ, ପ୍ରଥମେ କବି ପରିଚୟ ପିଲାମାନେ ଟିକେ ପ୍ରଥମେ ପିଲାମାନେ ପ୍ରଦାନ କରିବ, ଯାହାଦ୍ୱାରା ପିଲାମାନେ ତାହା ପିଲାମାନେ ଭଲ, ସେଇଟା ଗୋଟେ ପିଲାମାନେ ଭଲ ଲେଖନ ଶୈଳୀ ପିଲାମାନେ। ତ ପ୍ରଥମେ ଆମେ କାହା ବିଷୟରେ ପିଲାମାନେ ଜାଣିବା? ପ୍ରଥମେ ଏଇ ଯେଉଁ ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟରେ ଜାଣିବା। ଦେଖ ପିଲାମାନେ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିଭା ଥିଲା ବହୁମୁଖୀ। ପିଲାମାନେ, ସେ ଅନେକ ପ୍ରତିଭାର ଅଧିକାରୀ। କିଏ ନା ବ୍ୟାସକବି ଫକୀରମୋହନ ସେନାପତି। ପିଲାମାନେ, ଆଉ କ'ଣ ଲେଖିପାରିବ? ଏଠି ପିଲାମାନେ ଦେଇନି ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା 1843 ମସିହାରେ। କେଉଁଠି ନା 1843 ମସିହା ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ସେ ପିଲାମାନେ ଜନ୍ମଗ୍ରହଣ କରିଥିଲେ ମକର ସଂକ୍ରାନ୍ତି ଦିନ। ପିଲାମାନେ ମନେ ରଖିବ, ମକର ସଂକ୍ରାନ୍ତି ଆମର ଜାନୁଆରୀ ମାସରେ ପଡ଼େ, ବେସିକାଲି ପିଲାମାନେ 14 ତାରିଖରେ ପଡ଼େ, ଜାନୁଆରୀ ମାସ 14 ତାରିଖରେ। ତ ସେଇ ମକର ସଂକ୍ରାନ୍ତି ଦିନ କିଏ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ବ୍ୟାସକବି ଫକୀରମୋହନ ସେନାପତି 1843 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏହା ମଧ୍ୟ ପିଲାମାନେ ତୁମେ ଲେଖିପାରିବ। ଆଉ କ'ଣ? ଜଣେ କଥାକାର, କବି ଓ ପ୍ରଶାସକ ଭାବେ ସେ ଓଡ଼ିଶାରେ ବେଶ ପରିଚିତ ଥିଲେ ପିଲାମାନେ। କିଏ ନା ବ୍ୟାସକବି ଫକୀରମୋହନ ସେନାପତି। ତାକୁ ମଧ୍ୟ କ'ଣ କୁହାଯାଏ ପିଲାମାନେ? ବ୍ୟାସକବିଙ୍କୁ ମଧ୍ୟ, ଫକୀରମୋହନ ସେନାପତିଙ୍କୁ ମଧ୍ୟ ଓଡ଼ିଆ ସାହିତ୍ୟର ପିଲାମାନେ କଥାକାର, ଅର୍ଥାତ୍ ପିଲାମାନେ କଥା ସମ୍ରାଟ। କଥା ସମ୍ରାଟ ଯଦି ପଚାରେ, ସର୍ଟ ଟାଇପ୍ କୋଶ୍ଚିନ୍ ବି ପଚାରି ପାରିବ, କଥା ସମ୍ରାଟ ଭାବରେ କିଏ ପରିଚିତ? ଉତ୍ତର ଲେଖିବ ପିଲାମାନେ କ'ଣ? ବ୍ୟାସକବି ଫକୀରମୋହନ ସେନାପତି। ହେଲା ପିଲାମାନେ, ସମାଜ ଜୀବନର ବହୁ ଅନୁଭୂତି ଓ ଅଭିଜ୍ଞତାରେ ତାଙ୍କର ସାହିତ୍ୟ ସମୃଦ୍ଧ ଓ ପରିପୃଷ୍ଟ ହୋଇଛି। ପିଲାମାନେ, ସେ ଅନେକ ଅନୁଭୂତି ଏବଂ ପିଲାମାନେ ଅଭିଜ୍ଞତାକୁ ଭିତ୍ତି କରି କ'ଣ ଅନେକ ରଚନା କରିଛନ୍ତି, ଅନେକ ଗଳ୍ପ ଲେଖିଛନ୍ତି, ଯାହାଦ୍ୱାରା ସେ ଆଜି ଜନସମାଜରେ ପିଲାମାନେ ସୁପରିଚିତ। ଊନବିଂଶ ଶତାବ୍ଦୀର ଓଡ଼ିଶାରେ ଦେଖାଯାଇଥିବା ସମାଜ ଜୀବନର ବହୁବିଧ ଘଟଣାକୁ ସେ ତାଙ୍କର ଗଳ୍ପମାନଙ୍କରେ ରୂପ ଦେଇଛନ୍ତି। ପିଲାମାନେ, ଊନବିଂଶ ଶତାବ୍ଦୀରେ ଯାହା ସବୁ ଘଟିଥିଲା ଓଡ଼ିଶାରେ ପିଲାମାନେ, ଏଇ ଓଡ଼ିଶା ଉତ୍କଳ ମାଟିରେ, ତ ସେଇ ଯେଉଁ ଘଟଣା ଗୁଡ଼ିକୁ ପିଲାମାନେ ସେ କ'ଣ ନା ତାଙ୍କର ଗଳ୍ପମାନଙ୍କରେ ସ୍ଥାନ ଦେଇଛନ୍ତି। ଆଉ କ'ଣ ରହିଛି ପିଲାମାନେ ଦେଖ, ତାଙ୍କ ଗଳ୍ପର ଚିତ୍ରିତ ଚରିତ୍ର ଅତ୍ୟନ୍ତ ବାସ୍ତବ ଓ ସମାଜ ଉପଯୋଗୀ। ସେ ଯେଉଁ ଗଳ୍ପ ରଚନା କରନ୍ତି ତାହା ପିଲାମାନେ ଅତ୍ୟନ୍ତ ବାସ୍ତବ ପିଲାମାନେ, ହେଲା ପିଲାମାନେ, ଅର୍ଥାତ୍ ପିଲାମାନେ ଜୀବନ୍ତ କହିପାରିବ। ଏବଂ ସେଇ ଗଳ୍ପର ଯେଉଁ ପିଲାମାନେ ମର୍ମବାଣୀ, ସାର କଥା, ତତ୍ତ୍ୱ କଥା, ତାହା ପିଲାମାନେ ଏ ସମାଜ ନିମନ୍ତେ ବହୁତ ଉପଯୋଗୀ। ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଚିତ୍ରଣ କରିଥିବା ଗୋପାଳ ଚରିତ୍ର ଏକ ପିଲାମାନେ ବାସ୍ତବ ଚରିତ୍ର। ଯେଉଁ ଯେଉଁ ଚରିତ୍ରର ଦୁର୍ଭାଗ୍ୟ ସହିତ ସୌଭାଗ୍ୟର ସମନ୍ୱୟ ଘଟିଛି। ଅର୍ଥାତ୍ ଗୋପାଳ ପ୍ରଥମେ ଗୋଟେ ଦୁର୍ଭାଗ୍ୟ ଜୀବନ ଥିଲା, ଦୁର୍ଭାଗ୍ୟ ମଣିଷ ଭାବରେ ଜୀବନ ଅତିବାହିତ କରୁଥିଲା। ପରବର୍ତ୍ତୀ ସେ ସମୟରେ କିପରି ସେ ସୌଭାଗ୍ୟର ସମନ୍ୱୟ ଘଟିଛି, ସୌଭାଗ୍ୟ ତା ଜୀବନରେ କିପରି ମାଡ଼ି ଆସିଛି, ତ ପିଲାମାନେ ତାହାକୁ ଅତି ସରଳ ଭାବରେ ବର୍ଣ୍ଣନା କରିଛନ୍ତି କଥା ସମ୍ରାଟ ଅର୍ଥାତ୍ ବ୍ୟାସକବି। କର୍ତ୍ତବ୍ୟନିଷ୍ଠ, ସତ୍ୟବାଦୀ, ବିଶ୍ୱସ୍ତ, ବିଚାରଶୀଳ ଓ ଉଚ୍ଚାଭିଳାଷୀ ରୂପେ ପିଲାମାନେ ଗାଳ୍ପିକ ଏହି ଚରିତ୍ରଟିକୁ କ'ଣ ଯଥାର୍ଥ ରୂପେ ଚିତ୍ରଣ କରିଛନ୍ତି। କାହାର ଚରିତ୍ର ଏସବୁ ନା ପିଲାମାନେ କର୍ତ୍ତବ୍ୟନିଷ୍ଠ, ସତ୍ୟବାଦୀ, ବିଶ୍ୱସ୍ତ, ବିଚାରଶୀଳ, ଉଚ୍ଚାଭିଳାଷୀ, ଏଇ ଯେଉଁ ଗୁଡ଼ିକ ଦେଲା ପିଲାମାନେ, ଏଗୁଡ଼ିକ ସବୁ, ଏଗୁଡ଼ିକରେ କିଏ ପରିଚିତ ନା ଗୋପାଳ ପିଲାମାନେ। ଗୋପାଳ ଦେହରେ ପିଲାମାନେ, ଗୋପାଳ ଯେଉଁ ଶରୀର ଥିଲା, ସେ ଶରୀର ମଧ୍ୟରେ ଏସବୁ ଗୁଣ ପିଲାମାନେ ଅତ୍ୟନ୍ତ ପିଲାମାନେ ଭଲ ଭାବରେ ପିଲାମାନେ ପରିପୂର୍ଣ୍ଣ ଥିଲା। ତ ପିଲାମାନେ ସେଇ ଯେଉଁ ଚରିତ୍ରଟିକୁ ଏଠାରେ ବ୍ୟାସକବି ଅତି ସରଳ ଭାବରେ ପିଲାମାନେ ବର୍ଣ୍ଣନା କରୁଛନ୍ତି। ତ ପିଲାମାନେ ଏହା ଥିଲା ତୁମର କ'ଣ କବିଙ୍କ ପରିଚୟ। ଅର୍ଥାତ୍ ପିଲାମାନେ ଏଠାରେ ତ କବି କହିବନି, କ'ଣ ଗାଳ୍ପିକଙ୍କ ପରିଚୟ, ଗାଳ୍ପିକ ବ୍ୟାସକବିଙ୍କ ପରିଚୟ ବା ଗାଳ୍ପିକ କଥା ସମ୍ରାଟଙ୍କ ପରିଚୟ। ତ ତୁମେମାନେ ପ୍ରଥମେ ଏତିକି ଲେଖିବ, ଯାହାଦ୍ୱାରା ପିଲାମାନେ ତୁମମାନଙ୍କର କ'ଣ ଯେଉଁ ଉତ୍ତର ଲେଖନ ଶୈଳୀ ପିଲାମାନେ ଆହୁରି ଭଲ ହେବ। ହେଲା ପିଲାମାନେ, ଏବେ ଆମେ ପିଲାମାନେ ବର୍ଣ୍ଣନା କୋଶ୍ଚିନ୍ ଅନୁସାରେ ପିଲାମାନେ କୋଶ୍ଚିନ୍ ଯାହା ପଚାରିଛି, ପ୍ରଶ୍ନ ଯାହା ଦେଇଛି, ସେ ପ୍ରଶ୍ନ ଅନୁଯାୟୀ ପିଲାମାନେ ଉତ୍ତର ଲେଖିବା। ପ୍ରଥମେ ପିଲାମାନେ ତୁମେ ଯେଉଁ ଉପକ୍ରମରେ କ'ଣ ଲେଖିବ? ଉପକ୍ରମରେ ପିଲାମାନେ ଲେଖକଙ୍କ ପରିଚୟ ଯାହା ଦେଲା ପିଲାମାନେ, ଗାଳ୍ପିକଙ୍କ ପରିଚୟ ମୁଁ ଯେତିକ ପ୍ରଥମେ କହିଲି ପିଲାମାନେ ସେତିକ ଲେଖିବ। ଏବେ ପିଲାମାନେ ଦେଖ, ଆମେ କୋଶ୍ଚିନ୍ ଅନୁଯାୟୀ ବର୍ଣ୍ଣନା କରିବା। 10-12 ବର୍ଷର ଛେଉଣ୍ଡ ଗୋପାଳ ବାବୁ ବଳରାମ ବଳଙ୍କ ଦୟାରୁ କଲିକତା ଯାତ୍ରା କରିଛି। କ'ଣ ହେଇଛି ନା ଗୋପାଳ ବାବୁ ପିଲାମାନେ ଏଠାରେ କୁହାଯାଇଛି, କିନ୍ତୁ ଗୋପାଳ ପ୍ରଥମେ ବାବୁ ନଥିଲା ପିଲାମାନେ, ଗୋପାଳ ଥିଲା ପିତାମାତା ଛେଉଣ୍ଡ ପିଲାଟିଏ। ହେଲା ପିଲାମାନେ, ଯାଜପୁର ଘର ପିଲାମାନେ, ତ ଯାଜପୁରରୁ ବଳରାମ ବଳଙ୍କ ଘର ମଧ୍ୟ ପିଲାମାନେ ଯାଜପୁର। ଏକଦା କ'ଣ ହେଇଛି, ବଳରାମ ବଳ ନିଜ ଗାଁକୁ ଯାଇଛନ୍ତି ଏବଂ ସେଠାରୁ ବାପା ମା ଛେଉଣ୍ଡ ପିଲାଟି ଗୋପାଳଙ୍କୁ ନେଇ କୋଉଠିକି ଯାଉଛନ୍ତି? କଲିକତା, ଯାହା ବର୍ତ୍ତମାନ ସମୟରେ କ'ଣ ପଶ୍ଚିମବଙ୍ଗର ରାଜଧାନୀ ହେଉଛି କଲିକତା ବର୍ତ୍ତମାନ ସମୟରେ। ହେଲା ପିଲାମାନେ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମସ୍ଥାନ, ଅର୍ଥାତ୍ ପିଲାମାନେ ମମତା ବାନାର୍ଜୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ତୁମେମାନେ କହିପାରିବ। ତ ପିଲାମାନେ ସେଠାକୁ ନେଇଯାଉଛନ୍ତି କିଏ? ବଳରାମ ବଳ। ତ ଏଇ ବଳରାମ ବଳ କିଏ ପିଲାମାନେ ଦେଖ, ଜାତି ପୁଅ ହିସାବରେ ବଳରାମ ଗୋପାଳକୁ କେବଳ ସମବେଦନା ଜଣାଇ ନାହାନ୍ତି, ସ୍ୱାଧୀନତା ମଧ୍ୟ ଦେଇଛନ୍ତି। ହେଲା ପିଲାମାନେ, ଜାତି ପୁଅ ଅର୍ଥାତ୍ ତାଙ୍କ ଜାତିର ପିଲା ଥିଲା କିଏ? ଗୋପାଳ। ବଳରାମ ବଳଙ୍କ ଯେଉଁ ଜାତି, ଗୋପାଳର ମଧ୍ୟ ପିଲାମାନେ ସେଇ ଜାତି। ତ ଜାତି ପୁଅ ଭାବି ହେଲା ପିଲାମାନେ ତାକୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି ପିତାମାତା ଛେଉଣ୍ଡ ପିଲାଟିକୁ। ଆଉ କ'ଣ ତାକୁ ମଧ୍ୟ ସ୍ୱାଧୀନତା ଭାବରେ ସ୍ୱାଧୀନତା ପ୍ରଦାନ କରି ନେଇଯାଇଛନ୍ତି ନିଜ ସହିତ ପିଲାମାନେ। ବଳରାମ ବଳଙ୍କ ଭୂମିକା ମଧ୍ୟ ପିଲାମାନେ ବର୍ଣ୍ଣନା କରିବା ପିଲାମାନେ ଅସମ୍ଭବ। ଏଇ ତାଙ୍କର ଟିକିଏ ଦୟା ଯୋଗୁଁ ପିଲାମାନେ ଗୋପାଳ ଆଜି ଏଡ଼େ ବଡ଼ ମଣିଷ ହୋଇପାରିଛି। ତ ଗୋପାଳ କିପରି ଏଡ଼େ ବଡ଼ ମଣିଷ ହେଲା ସେଇଟାକୁ ପିଲାମାନେ ଆମେ ଦେଖିବା। ତାର ରହିବା, ଖାଇବା ଓ ଚାଲିଚଳଣି ପ୍ରତି କୌଣସି ପ୍ରତିବନ୍ଧକ ରହିନାହିଁ। ଅର୍ଥାତ୍ ଯେଉଁ ବଳରାମ ବଳ ଥିଲେ, ସେ ଗୋପାଳର ରହିବା, ଖାଇବା, ଚାଲିଚଳଣିରେ କେବେ ବି ପିଲାମାନେ ଟିକେ ଊଣା କରିନାହାନ୍ତି। ହେଲା ପିଲାମାନେ, ଗୋପାଳ ଏହିପରି ପିଲାମାନେ ଜଣେ ସଚ୍ଚୋଟ ପିଲାମାନେ ପିଲାଟିଏ ଥିଲା। ଆଉ କ'ଣ ବର୍ଣ୍ଣନା କରିଛନ୍ତି ଦେଖ। ଦିନେ ବାବୁ ପିଲାମାନେ ଏଇଟା ପ୍ରଥମ ପାରାଗ୍ରାଫ। ପ୍ରଥମ ପାରାଗ୍ରାଫରେ ଆମେ ଏଇଟିକୁ ପିଲାମାନେ ଏମିତି ଲେଖିବ ପିଲାମାନେ, ଏଇଟା ପ୍ରଥମ ପିଲାମାନେ ଏମିତି ଯଦି ତୁମେ ପାରାଗ୍ରାଫ କରିକି ଲେଖିବ, ଦେଖ ପାରାଗ୍ରାଫ କେଉଁଠୁ ଷ୍ଟାର୍ଟ ହେଉଛି ପିଲାମାନେ, ଏଇଠୁ ଏତିକ ପିଲାମାନେ ଫାଙ୍କା ରହୁଛି। ହେଲା, ତ ଏଇଟା ପିଲାମାନେ ସେକେଣ୍ଡ ପାରାଗ୍ରାଫ ଦେଖ ଏମିତି ଷ୍ଟାର୍ଟ କରିବ, ଯେଉଁ ଅନୁସାରେ ଯେଉଁ ସିଧା ଅନୁସାରେ ପିଲାମାନେ ସିଧା ଦେଖ ଏଇଟା କେମିତି ପିଲାମାନେ ସିଧାରେ ରହିଛି, ଏଇଭଳି ପିଲାମାନେ ସିଧାରୁ ପିଲାମାନେ ପାରାଗ୍ରାଫ ଷ୍ଟାର୍ଟ କରିବ, ଯାହାଦ୍ୱାରା ପିଲାମାନେ ତୁମର ଯେଉଁ ପାରାଗ୍ରାଫଟି ସୁନ୍ଦର ଲାଗିବ, ଅତ୍ୟନ୍ତ ସୁନ୍ଦର। ହେଲା ପିଲାମାନେ, ତ ପ୍ରଥମ ପାରାଗ୍ରାଫ ଆମର ସରିଛି। ଦ୍ୱିତୀୟ ପାରାଗ୍ରାଫରେ ଦେଖିବା କ'ଣ ବର୍ଣ୍ଣନା ରହିଛି ଗୋପାଳ ବିଷୟରେ। ଦିନେ ବାବୁ ବଳରାମ ଜଣେ ସୌଦାଗର ପାଖକୁ 5ଟି ଆକବର ମୋହର କିଣିଥିଲେ। ପିଲାମାନେ ସୌଦାଗର ଜାଣିଥିବ ପିଲାମାନେ, ହେଲା ପିଲାମାନେ ସୌଦାଗର ପିଲାମାନେ ମୁଁ ଆଉ କେମିତି ବୁଝେଇବି ତୁମେମାନେ ସୌଦାଗର ଯଦି ଜାଣିନଥିବ। ହେଲା ପିଲାମାନେ, ଯେଉଁମାନେ ପିଲାମାନେ କିଣାବିକା କରନ୍ତି ସୌଦାଗର ସେମାନଙ୍କୁ କୁହାଯାଏ। ହେଲା, ସୌଦାଗର ପାଖରୁ 5ଟି ଆକବରୀ ମୋହର କିଣିଥିଲେ। ପିଲାମାନେ ମୋହର ଅତ୍ୟନ୍ତ ମୂଲ୍ୟବାନ ପଦାର୍ଥ। ମୋହର ପିଲାମାନେ ଯଦି ଚାଲିଯାଏ ଲକ୍ଷ୍ମୀ ଛାଡ଼ିଯାଏ ବୋଲି କୁହାଯାଏ ପିଲାମାନେ। ଆଉ ମୋହର ପଳେଇ ଆସିଲେ କ'ଣ ହେବ, ନିଜ ପାଖକୁ ଯଦି ମୋହର ପଳେଇ ଆସିଲା ଲକ୍ଷ୍ମୀ ଆଲିଙ୍ଗନ କରନ୍ତି ବୋଲି କୁହାଯାଏ ପିଲାମାନେ। ତ ଜଣେ ସୌଦାଗର ପାଖରୁ 5ଟି ଆକବର ମୋହର କିଏ କିଣିଥିଲେ ନା ବଳରାମ ବଳ ପିଲାମାନେ। ସେଇ ପୁଟୁଳାଟି ରଖିଦେଇ ସେ ଗଦି ବନ୍ଦ କରି ଉଠିଗଲେ। ଗୋପାଳ ତହିଁ ଆରଦିନ ସେଇ ପୋଟଳାଟି ଧରି ବାବୁଙ୍କୁ ଦେବାକୁ ଧାଇଁଲା। ଏଇଠି କ'ଣ ଘଟିଛି ପିଲାମାନେ, ଗୋପାଳ ବାବୁଙ୍କର ସରି ପିଲାମାନେ ବଳରାମ ବଳ ବାବୁଙ୍କର ଯେଉଁ ଥିଲା ତାଙ୍କର ଗୋଟେ ପିଲାମାନେ କ'ଣ ରହିଛି, ଗଦି ରହିଛି। ଗଦି ଅର୍ଥାତ୍ ପିଲାମାନେ କହିପାରିବ ଗୋଦାମ। ହେଲା ପିଲାମାନେ, ସେଇ ଗୋଦାମରେ କିଏ କାମ କରୁଛି? ଗୋପାଳ କାମ କରୁଛି। ହେଲା ପିଲାମାନେ, ଏଇ ଯେଉଁ 5ଟି ଆକବର ମୋହର କିଣିଥିଲେ ବଳରାମ ବଳ, ତାଙ୍କ ଗଦି ଅର୍ଥାତ୍ ଗୋଦାମରେ ଥୋଇଦେଇ କ'ଣ ଯେଉଁ ଡୋର୍ ବନ୍ଦ କରିଦେଇ, ଯେଉଁ କବାଟ ରହିଛି ଗୋଦାମର ଯେଉଁ ପିଲାମାନେ ହେଲା ମୁଖ ଦ୍ୱାର ରହିଛି, ତାହାକୁ ବନ୍ଦ କରିଦେଇ ଚାଲି ଯାଇଛନ୍ତି ବ୍ୟସ୍ତରେ। କିନ୍ତୁ ତାଙ୍କର ଏଇ ଆକବରୀ ମୋହର କଥା ଜମା ବି ପିଲାମାନେ ମନେ ନାହିଁ। ପରଦିନ ହୋଇଛି ପିଲାମାନେ, ଗୋପାଳ ଆସିଛି, ଦ୍ୱାର ଖୋଲିଛି। ଯେତେବେଳେ ମୋହର ପୁଟୁଳିଟି ଦେଖିଦେଇଛି ବାବୁ ଛାଡ଼ି ଦେଇ ପଳେଇଛନ୍ତି ଘରକୁ, ତ ଧରିକି ଧାଇଁଛି ବାବୁଙ୍କ ପାଖକୁ। ବାବୁଙ୍କୁ ନ ପାଇ ସେ ତାଙ୍କ ପଲଙ୍କର ତକିଆ ତଳେ ଥୋଇଦେଲା। କିଏ ନା ଗୋପାଳ। ବାବୁ ଯେତେବେଳେ ତାହାକୁ ଖୋଜି ଖୋଜି ହେଲେ, ଗୋପାଳ ରୋଷେଇ ଘରୁ ଯାଇ ପୋଟଳା ବିଷୟରେ ସବୁ ହାଲତ କ'ଣ ପିଲାମାନେ ଜଣାଇଲା। କିଏ ନା ଯେତେବେଳେ ବାବୁ କୁଆଡ଼େ ଯାଇଥିଲେ କି ପିଲାମାନେ? ତମେ ଜାଣିଥିବ, ବାବୁ ଗଙ୍ଗା ସ୍ଥାନକୁ ପିଲାମାନେ ଯାଇଥିଲେ। ହେଲା ପିଲାମାନେ, ତ ଗଙ୍ଗା ସ୍ଥାନରୁ ଫେରିବା ପରେ ସେ ଯେତେବେଳେ ନିଜର ପୋଟଳା ବିଷୟରେ ଖୋଜିଲେ ପିଲାମାନେ, ହେଲା, ପୋଟଳାକୁ ଖୋଜିଲେ, ଗୋପାଳ ରୋଷେଇ କରୁଥିଲା ସେତେବେଳେ। ରୋଷେଇ ଘରୁ ଆସିକି ପିଲାମାନେ କ'ଣ ସବୁ କଥା ପିଲାମାନେ କହିଛି କି ଏମିତି ଏମିତି ବାବୁ ଆପଣ ଛାଡ଼ି ଦେଇ ଯାଇଥିଲେ, ମୁଁ ସକାଳୁ ଆସି ଏଇଠି ପିଲାମାନେ ଏଇଠି ଥୋଇ ଦେଇଛି, ତ ବାବୁ ଦେଖନ୍ତୁ ସେଠି ଅଛି। ତ ତାପରେ କ'ଣ ଘଟିଛି ଦେଖ ପିଲାମାନେ। ଏହି ମୁଖ୍ୟ ଘଟଣାଟି ଗୋପାଳିଆକୁ ବାବୁ ଗୋପାଳଚନ୍ଦ୍ର ମହାପାତ୍ରରେ ପରିଣତ କରିଥିଲା। ବୁଝିପାରିଲ ପିଲାମାନେ? ଯେଉଁ ଗୋପାଳର ପିଲାମାନେ ଯେଉଁ ସଚୋଟ ପଣିଆ, ଯେଉଁ ସତ୍ୟ ପିଲାମାନେ ଚିନ୍ତାଧାରା ପିଲାମାନେ, ହେଲା ପିଲାମାନେ, ସଚୋଟ ଚିନ୍ତାଧାରା ତାହାକୁ କ'ଣ ଗୋପାଳକୁ ଗୋପାଳ ଚନ୍ଦ୍ର ମହାପାତ୍ରରେ ପିଲାମାନେ ପରିଣତ କରିଥିଲା। ଅର୍ଥାତ୍ ପିଲାମାନେ, ଆଉ ଯଦି କେହି ଆସିଥାନ୍ତା ଗଦିକୁ, ସେ ମୋହର ପୋଟଳିଟି ଦେଖିଥିଲେ ଧରିକି ପଳେଇଥାନ୍ତା ନିଜ ଘରକୁ। କିନ୍ତୁ ଗୋପାଳିଆ ଭଳି ଗୋଟେ ପିଲାମାନେ ସଚୋଟ ପିଲା ଆଣି ବାବୁଙ୍କ ତକିଆ ତଳେ ରଖିଦେଇଛି। ବାବୁଙ୍କ ପାଖକୁ ଦୌଡ଼ିଥିଲା ପିଲାମାନେ ସେ ଦେବା ପାଇଁ। ତ ଏହି ଯେଉଁ ଘଟଣା ପିଲାମାନେ, ଏହି ସତ୍ୟ ଚିନ୍ତାଧାରା ଦ୍ୱାରା କିଏ ନା ଯେଉଁ ବଳରାମ ଥିଲେ, ବଳରାମ ବଳ ତାକୁ ଗୋପାଳ ଚନ୍ଦ୍ର ମହାପାତ୍ରରେ ପରିଣତ କରିଦେଇଛନ୍ତି। କାହାକୁ ନା ଗୋପାଳକୁ। ଗୋପାଳ ବାବୁଙ୍କର ପ୍ରିୟ ହୋଇଗଲା। କିଏ ନା ପିଲାମାନେ, ଏଇ ଗୋପାଳ ବାବୁଙ୍କର ପ୍ରିୟ, ଅର୍ଥାତ୍ ବଳରାମ ବଳଙ୍କର ଅତି ପ୍ରିୟ କିଏ ଥିଲା? ଗୋପାଳ। ତାର ବିଶ୍ୱସ୍ତତା ତାକୁ ଉନ୍ନତିର ମାର୍ଗ ଦେଖାଇଲା, ଦର୍ଶାଇଲା। ହେଲା ପିଲାମାନେ, ବିଶ୍ୱସ୍ତତା ଯେଉଁଟା ପିଲାମାନେ ବର୍ତ୍ତମାନ ସମୟରେ ପିଲାମାନେ ଖୁବ୍ ଅଭାବ। ପିଲାମାନେ, କେହି ପିଲାମାନେ ବିଶ୍ୱସ୍ତ ନୁହନ୍ତି ଏଇ ଜନସମାଜରେ। ସମସ୍ତେ ପିଲାମାନେ କ'ଣ ଅବିଶ୍ୱାସୀ। ପିତାମାତାଙ୍କୁ ଛାଡ଼ିଦେଲେ ସମସ୍ତେ ପିଲାମାନେ ଅବିଶ୍ୱାସୀ। ସେ ନିଜର କର୍ତ୍ତବ୍ୟନିଷ୍ଠତା ବଳରେ ବାବୁଙ୍କ ଭୋଜନ ବେଳେ ଅବଖୁରାରେ ଜଳ ଦେବା। ହେଲା ପିଲାମାନେ, ଅବଖୁରା ଅର୍ଥାତ୍ ସେ ବସିଥିବା ସମୟରେ ପିଲାମାନେ, ହେଲା ପିଲାମାନେ, ଏଠୁ ବୁଝିବାକୁ ଚେଷ୍ଟା କର। ନହେଲେ ଯଦି ପିଲାମାନେ ଡାଉଟ୍ ହେଉଛି, ବହିରୁ ଟିକେ ଚେକ୍ କରିନେବ। ନହେଲେ ପିଲାମାନେ ତୁମର ପିଲାମାନେ ଯେଉଁ ଅଛି କଲେଜ ଯେଉଁ ଯାଉଛ ପିଲାମାନେ, କଲେଜ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ପଚାରିବାକୁ ଚେଷ୍ଟା କରିବ। ଅର୍ଥାତ୍ ଯେତେବେଳେ ବାବୁ ଖାଉଥିଲେ, ସେଇ ସମୟରେ ବାବୁକୁ ପାଣି ଦେବା, ହେଲା ପିଲାମାନେ, ଜଳ ଦେବା। ଅର୍ଥାତ୍ ଯେମିତି ତୁମେ ଖାଉଥିବା ସମୟରେ ତ ମା ମାନେ କେମିତି ପିଲାମାନେ ପାଣି ଦିଅନ୍ତି ଗ୍ଲାସରେ, ନିଅ ମାନେ ମୋ ପୁଅ ଖାଇସାରିବ, ପାଣି ଗ୍ଲାସଟେ ପିଇକି କ'ଣ କଲେଜ ଯିବ। ତ ସେହିପରି ବାବୁ ଖାଇସାରିବା ପରେ ପାଣି ଦେବା, ସେଜ ପାରିବା, ବାବୁ ଶୋଇବା ପାଇଁ ପିଲାମାନେ କ'ଣ ସେଜ ପାରିଦେବା ଇତ୍ୟାଦି ସବୁଥିରେ ସେ ବାବୁଙ୍କ ହୃଦୟ ଜିତିଲା। ପିଲାମାନେ, ଏଇସବୁ କାର୍ଯ୍ୟ କରି କିଏ ନା ପିଲାମାନେ ଗୋପାଳ ବାବୁଙ୍କର ଅତି ପ୍ରିୟ ହୋଇଗଲା। ପିଲାମାନେ, ଆମେ ସେକେଣ୍ଡ ପାରା ଡିସ୍କସନ୍ କରିସାରିଛେ। ଆଉ କ'ଣ ରହିଛି ଦେଖ, ତୃତୀୟ ପାରା। ପିଲାମାନେ, ମୁଁ କହିଦେଉଛି ବାରମ୍ବାର, ଏଇ କୋଶ୍ଚିନ୍ଟି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାରଣ ପିଲାମାନେ, ମୁଁ ଯେତେବେଳେ ଚେକ୍ କରୁଥିଲି question paper, previous question paper, ଦେଖିଲି ଯେ ସବୁ କୋଶ୍ଚିନ୍ ଟିକେ ଟିକେ ଅଲଗା ଅଛି। କିନ୍ତୁ 2000 କ'ଣ ପିଲାମାନେ 2022ର ଏକ୍ଜାମ୍ରେ ଏହି କୋଶ୍ଚିନ୍ଟି ପଚାରିଥିଲା, ଗୋପାଳର ଚରିତ୍ର ଚିତ୍ରଣ କର। 2021ରେ ମଧ୍ୟ ପଚାରିଥିଲା ପିଲାମାନେ। ହେଲା ପିଲାମାନେ, କ'ଣ ଗୋପାଳର ଚରିତ୍ର ଚିତ୍ରଣ। ଏଇ କୋଶ୍ଚିନ୍ଟି ପିଲାମାନେ ଯେଉଁ ଲଙ୍ଗ କୋଶ୍ଚିନ୍, ମୁଁ ଭାବିଲି ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇପାରେ, ତ ତୁମମାନଙ୍କ ପାଇଁ ପିଲାମାନେ ମୁଁ ନେଇ ଆସିଲି। ତ ଦେଖ ପିଲାମାନେ, ତାହେଲେ ତୃତୀୟ ପାରା କ'ଣ ରହିଛି? ବାବୁ ବଳରାମଙ୍କର ସ୍ନେହ ସହିତ ଗୋପାଳ ଗଦିରେ ଅନ୍ୟମାନଙ୍କ ଠାରୁ ପିଲାମାନେ କ'ଣ ସମ୍ମାନ ପାଇଲା। ଏକଦା ରୋଷେଇଆ ବ୍ରାହ୍ମଣର ଅନୁପସ୍ଥିତିରେ ଗୋପାଳ ଜଣେ ପାଚକ ଭାବରେ, ପିଲାମାନେ ପାଚକ ଅର୍ଥାତ୍ ଯେତେବେଳେ କ'ଣ ପିଲାମାନେ ମାନେ ଜଣେ ଯଦି ରୋଷେଇ କରିବାକୁ ନାହିଁ, ତ ସେଇ ରୋଷେଇର ସ୍ଥାନଟା ଯିଏ ପୂରଣ କରେ ପାଚକ ପିଲାମାନେ। ହେଲା, ପାଚକ ଭାବରେ ବାବୁଙ୍କୁ ସୁସ୍ୱାଦୁ ଖାଦ୍ୟ ରାନ୍ଧି କ'ଣ ଖୁଆଇଥିଲା। ଅର୍ଥାତ୍ ଏଠି କ'ଣ ଘଟିଛି ପିଲାମାନେ, ମୁଁ ସରଳ କହିଦେଉଛି ସରଳ ଭାବରେ। ବାବୁ କେବଳ ଓଡ଼ିଆ ବ୍ରାହ୍ମଣ, ଓଡ଼ିଆ ପିଲାମାନେ ଯେଉଁ ଓଡ଼ିଆ ରୋଷେଇଆ ଥାଆନ୍ତି, ଓଡ଼ିଆ ରନ୍ଧାଣୀଙ୍କ ହାତରୁ ପିଲାମାନେ ଖାଆନ୍ତି। କିଏ ନା ବଳରାମ ବଳ। ଦିନେ ପିଲାମାନେ ସିଏ ନାହିଁ, ହେଲା ପିଲାମାନେ, ସିଏ ଦିନେ ପଳେଇଛି। କ'ଣ ପିଲାମାନେ, ମୁଁ ଯେତିକି ଜାଣିଛି ପିଲାମାନେ, କ'ଣ ସିଏ 500 ଟଙ୍କିଆ ଥଳିଟି ଧରି ପିଲାମାନେ କ'ଣ ଏକଦା ଚମ୍ପଟ ହୋଇଯାଇଛି। ତ ସେଇ ସମୟରେ କିଏ ବାବୁଙ୍କ ପାଇଁ ରୋଷେଇ କରିବ? ଏଠି 500 ମାନେ ଥଳିଟା ଧରିକି ଯିବା କିଛି ବଡ଼ କଥା ନୁହେଁ। ବାବୁଙ୍କର ତ ଅନେକ ପଇସା ଅଛି, କିନ୍ତୁ ବାବୁ ଆଜି ଖାଇବେ କ'ଣ? ସେ ତ କ'ଣ ନା ପିଲାମାନେ ସିଏ ଅନ୍ୟ କାହାଙ୍କ ଠାରୁ ଖାଆନ୍ତି ନାହିଁ, କେବଳ ଓଡ଼ିଆ ଲୋକଙ୍କ ଠାରୁ ଖାଆନ୍ତି ପିଲାମାନେ ରନ୍ଧଣା, ହାତ ରନ୍ଧଣା। ତ ସେଇ ସମୟରେ କିଏ ପିଲାମାନେ, ଯେଉଁ ଗୋପାଳ ଥିଲା, ସେ ଜଣେ ମଧ୍ୟ ଓଡ଼ିଆ ଥିଲା। ସେ କ'ଣ ନା ବାବୁଙ୍କୁ ରୋଷେଇ କରି ପିଲାମାନେ ସୁସ୍ୱାଦୁ ଖାଦ୍ୟ ପିଲାମାନେ, ଯାହାକୁ ଆମେ ଟେଷ୍ଟି ପିଲାମାନେ ଟେଷ୍ଟି ଫୁଡ଼ କହୁଛେ, ହେଲା ପିଲାମାନେ, ସେ ସୁସ୍ୱାଦୁ ଖାଦ୍ୟ ରାନ୍ଧି ଖୁଆଇଥିଲା ବଳରାମ ବଳଙ୍କୁ। ସେ ବାବୁଙ୍କ ହୃଦୟ ଜୟ କରି ଉନ୍ନତିର ସୋପାନ ଆହରଣ କରିଥିଲା। ତ ନିଶ୍ଚୟ ପିଲାମାନେ, ତମେ ଯଦି କାହାକୁ ଭଲ ନଜରରେ ଦେଖୁଛ, ସେ ନିଶ୍ଚୟ ତୁମମାନଙ୍କୁ ଭଲ କହିବ ପିଲାମାନେ। ତା ନଜରରେ କ'ଣ ପିଲାମାନେ ବହୁତ ଉଚ୍ଚକୁ ଉଠିଯିବ ପିଲାମାନେ। ସିଏ ଯେତେବେଳେ ତୁମକୁ ଦେଖିବ ବା ତାକୁ ଯିଏ ପଚାରିବ, ସେଇ ପିଲାଟି କିଏ କିରେ? ନାଇଁ ରେ ପୁଅ, ସେ ପିଲାଟି ଭଲ ପିଲାଟା ପିଲାମାନେ। ତ ଏମିତି ପିଲାମାନେ କିଏ ହୃଦୟ ଜୟ କରି ଉନ୍ନତିର ସୋପାନରେ ପହଞ୍ଚିଥିଲା? ଗୋପାଳ ଚନ୍ଦ୍ର ମହାପାତ୍ର ପିଲାମାନେ। ହେଲା, ଗୋପାଳ ମହାପାତ୍ର ଯାହାକୁ ଆମେ କହୁଛେ। ଆଉ କ'ଣ ରହିଛି ପିଲାମାନେ ଦେଖ, ବାବୁ ବଳରାମଙ୍କ ଅନୁଗ୍ରହ। ପିଲାମାନେ, ଏଇଟା ତୁମେ ଉପସଂହାର କରିଦେବ ପିଲାମାନେ। ହେଲା ପିଲାମାନେ, ଏହିପରି ପିଲାମାନେ ଏଇଠି ଆମେ କ'ଣ ପିଲାମାନେ, ଏଠାରେ ପିଲାମାନେ ଆମର କ'ଣ ମାନେ ସରିନି, କୋଶ୍ଚିନ୍ ସରିନି ପିଲାମାନେ। ଯେଉଁ କୋଶ୍ଚିନ୍ର ଉତ୍ତର ଥିଲା ଏଠିରେ ପିଲାମାନେ ସରିଛି ଏଇଠି। ହେଲା ପିଲାମାନେ, ଦେଖ ମୁଁ ଆଉଥରେ କହିଦେଉଛି, ଏତିକିରେ ଆମର କୋଶ୍ଚିନ୍ର ଉତ୍ତର ସରିଛି, କିନ୍ତୁ ଏଇଠୁ ଆମର କ'ଣ ଆରମ୍ଭ ହେବ ପିଲାମାନେ? ଏଠାରୁ ପିଲାମାନେ ଆମର ଉପସଂହାର। ମୁଁ କହିଛି ପ୍ରଥମେ ତୁମେ ଉପକ୍ରମ ଲେଖିବ, ଶେଷରେ କ'ଣ ଲେଖିବ? ଉପସଂହାର ଲେଖିବ ପିଲାମାନେ। ତ ଏଠୁ ଆମେ କ'ଣ ପିଲାମାନେ, ଏଠୁ ଦେଖ, ଏଠୁ ଆମେ କ'ଣ ଆରମ୍ଭ କରିବା ଏବେ? ଉପସଂହାର ଆରମ୍ଭ କରିବା ପିଲାମାନେ। ତ ଉପସଂହାର ମଧ୍ୟ ପିଲାମାନେ ଉତ୍ତର ଲେଖିବାର ଏକ ନିର୍ଦ୍ଦିଷ୍ଟ ଶୈଳୀ ପିଲାମାନେ, ଯାହା ତୁମେ ମନରୁ ଲେଖିବ ପିଲାମାନେ। ହେଲା ପିଲାମାନେ, ଏଇ ଉପସଂହାରକୁ ପିଲାମାନେ, ଉପସଂହାର ଯଦି ତୁମେ ନ ଲେଖିଥିବ, ତୁମମାନଙ୍କୁ ମଧ୍ୟ ପିଲାମାନେ କ'ଣ ମାର୍କ ଦେବାରେ ପିଲାମାନେ, ଯେଉଁମାନେ ମାର୍କ ଦିଅନ୍ତି ତୁମମାନଙ୍କୁ, ସେମାନେ ମଧ୍ୟ କ'ଣ ଦେଖିବେ, ପିଲା ଉପକ୍ରମ ଲେଖିଛି, ବର୍ଣ୍ଣନା ଭଲ ଭାବରେ କରିଛି, ଉପସଂହାର ଲେଖିଥିଲେ ଆଉ ଟିକେ ଅଧିକ ମାର୍କ ଦେଇଥାନ୍ତେ। ତୁମେ ଲେଖିନଥିବ, ତୁମମାନଙ୍କୁ କ'ଣ ଟିକେ କମ୍ ମାର୍କ ଦେବେ। ତ ମୁଁ ଆଶା କରେ ତୁମେମାନେ କେହି ଉପସଂହାର ନ ଲେଖିବାକୁ ଯେମିତି ପିଲାମାନେ ଭୁଲ ନାହିଁ, ସମସ୍ତେ କ'ଣ ଲେଖିକି ଆସିବ ଉପସଂହାର ପିଲାମାନେ। ଦେଖ ଉପସଂହାର ତାହେଲେ କ'ଣ ରହିଛି? ବାବୁ ବଳରାମଙ୍କ ଅନୁଗ୍ରହରୁ ଗୋପାଳ ଘର ପାଇଲା। ଅର୍ଥାତ୍ ପିଲାମାନେ, ବାବୁ ବଳରାମ ଦୟା କରିବାରୁ ଗୋପାଳ କ'ଣ ହେଲା ପିଲାମାନେ? ଗୋପାଳ ଗୋଟେ ଘର କରିଥିଲା ପିଲାମାନେ, ଦୋତାଲା ଘର ତା ନିଜ ଗାଁରେ ପିଲାମାନେ। ହେଲା ପିଲାମାନେ, ସେ ପରେ କ'ଣ ହେଇଛି ନା ପିଲାମାନେ ବାହା ହେଇଛି ପିଲାମାନେ। ହେଲା ପିଲାମାନେ, ଗୋଟେ ସ୍ତ୍ରୀ ତାର ହେଇଛି ପିଲାମାନେ, ଅର୍ଥାତ୍ ସେ ବାହା ହେଇକି ବାହା ହେଇ ପଡ଼ିଛି ଗୋଟେ ଝିଅକୁ ପିଲାମାନେ। କାହା ବଳରେ ପିଲାମାନେ? ନା ବଳରାମ ବଳଙ୍କ ବଳରେ। ବଳରାମ ନିଜେ କାହାର ବିବାହ କରିଦେଇଛନ୍ତି? ଗୋପାଳର ବିବାହ କରିଦେଇଛନ୍ତି। ଆଉ କ'ଣ ହେଇଛି ପିଲାମାନେ? ନିଜର ଜୀବନକୁ ଭିନ୍ନ ଭିନ୍ନ ରୂପ ଦେଲା। ମାଲ କିଣାବିକା ଓ ଅନ୍ୟାନ୍ୟ କାର୍ଯ୍ୟରେ ସେ ନିଜର ଦକ୍ଷତା ପ୍ରଦର୍ଶନ କଲା। ସେ ଆଉ ଗୋପାଳ ନୁହେଁ ପିଲାମାନେ, ଗଦିରେ କ'ଣ ସାନ ବାବୁ ଭାବରେ ପିଲାମାନେ ସେ ପରିଚିତ। ଅର୍ଥାତ୍ ପିଲାମାନେ ସେ ସାନ ବାବୁ ନାମରେ ନାମିତ ହୋଇ ଗଦିର ମର୍ଯ୍ୟାଦା ବଢ଼ାଇଲା ପିଲାମାନେ। ଆଉ କ'ଣ ରହିଛି ଦେଖ ପିଲାମାନେ, ଏଠାରେ ଦେଇଛି ପିଲାମାନେ ଦେଖ, ଯଥାର୍ଥରେ ପଠିତ ଗଳ୍ପରେ ଗୋପାଳ ଏକ ବାସ୍ତବ ଚରିତ୍ର ପିଲାମାନେ। ସତ କଥା ପିଲାମାନେ, ଗୋପାଳ ଏକ ବାସ୍ତବ ଚରିତ୍ର। କାହିଁକି ନା ଗୋପାଳ ଯେଉଁ ପିଲାମାନେ ମହନ ପଣିଆ ପିଲାମାନେ ରହିଛି, ମହନତା ପଣ ଯେଉଁ ପିଲାମାନେ ହେଲା ପିଲାମାନେ, ତାହା ପିଲାମାନେ ଅତି ସରଳ ଭାବରେ ବର୍ଣ୍ଣନା କରିଛନ୍ତି ଆମର ବ୍ୟାସକବି ବା କଥା ସମ୍ରାଟ କିଏ? ଫକୀରମୋହନ ସେନାପତି ପିଲାମାନେ। ହେଲା ପିଲାମାନେ, ଆଶା ପିଲାମାନେ ମୁଁ ଆଶା କରୁଛି ତୁମେମାନେ କ'ଣ କୋଶ୍ଚିନ୍ର ଉତ୍ତରଟି ପିଲାମାନେ ଭଲ ଭାବରେ ବୁଝିପାରିଥିବ। ତ ପିଲାମାନେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ କ'ଣ କରିବ ନା ପିଲାମାନେ ପ୍ରଥମେ କ'ଣ କରିବ? ଲାଇକ୍ଟେ କରିବ ପିଲାମାନେ। ହେଲା ପିଲାମାନେ, କିଛି କହୁନି, ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲାମାନେ। ଆଉ କ'ଣ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମନେ ରଖ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଯଦି କେହି ଏହି ଲଙ୍ଗ ଟାଇପ୍ଟିକୁ ପିଲାମାନେ ଲେଖିବାକୁ ଚାହୁଁଛ ତ ୟୁଟ୍ୟୁବରୁ ଲେଖିଲେ ପିଲାମାନେ ତୁମ ମୋବାଇଲରେ ପିଲାମାନେ ଅଧିକାଂଶ ଡାଟା ସରିପାରେ। ତ ପିଲାମାନେ କ'ଣ କରିବ, ଆମର ଟେଲିଗ୍ରାମ ଚ୍ୟାନେଲରେ କ'ଣ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ତୁମେମାନେ ଜଏନ୍ କରିନେବ। ହେଲା ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ, ଯାହାଦ୍ୱାରା କ'ଣ ମୁଁ ସେଇ ଏଇ PDFଟି ପିଲାମାନେ, ଯେଉଁ ଏଇ PDFଟି ରହିଛି ପିଲାମାନେ, ଏଇ PDFଟି କ'ଣ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଛାଡ଼ିଦେବି, ତୁମେମାନେ ସେଇଠୁ ଲେଖିନେବ ପିଲାମାନେ। ହେଲା ପିଲାମାନେ, ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କଥା, ଆମ ଟେଲିଗ୍ରାମ ଚ୍ୟାନେଲରେ ୟା ଛଡ଼ା ଅନେକ ପିଲାମାନେ ଇମ୍ପୋର୍ଟାଣ୍ଟ PDF ଆଉ ପିଲାମାନେ ନୋଟ୍ ପିଲାମାନେ ଛଡ଼ାଯାଉଛି। କାହାମାନଙ୍କ ପାଇଁ? କେବଳ ତୁମମାନଙ୍କ ପାଇଁ ପିଲାମାନେ। ହେଲା ପିଲାମାନେ, ତୁମେମାନେ କିପରି ଭଲ ମାର୍କ ରଖିପାରିବ, ତୁମ କ୍ଲାସ୍ର ଟପର ହୋଇପାରିବ, ତୁମ ବାପା ମାଆଙ୍କର ନାଁ ରଖିବ, ତୁମ କଲେଜର ନାଁ ରଖିବ ପିଲାମାନେ, ସେଥିପାଇଁ ପିଲାମାନେ ମୁଁ ଆଶା କରୁଛି ତୁମେମାନେ ନିଶ୍ଚୟ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବ, ଯାହାର ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ପିଲାମାନେ ଆଜି ପାଇଁ ଏତିକି, ଜୟ ହିନ୍ଦ।